ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ରାଶିଫଳ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନକୁ ଅନ୍ ରଖନ୍ତୁ। ଚନ୍ଦ୍ରମାଙ୍କ ଗୋଚରକୁ ଗଣନା କରି ରାଶିଫଳ କୁହାଯାଇଥାଏ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ହେଉଛି ସନ୍ତ ତୁଳସୀ ଦାସଙ୍କ ଜୟନ୍ତୀ ଓ ଶୀତଳା ସପ୍ତମୀ। ଆଜି ସିଂହଦିନ 7 ଅଗଷ୍ଟ 23 ତାରିଖ, ଶ୍ରାବଣ ମାସ ବୁଧବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 30 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ରେ। ଆଜି କର୍କଟ ରାଶିର ଘାତବାର ରହିଛି। ରାହୁକାଳ ଦିବା 11ଟା ବାଜି 48 ମିନିଟ୍ରୁ ଦିବା 1 ବାଜି 22 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ସତର୍କତା: ଦିବା 8ଟା ବାଜି 8 ମିନିଟ୍ ପରଠୁ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ମୂଳା, ଉତ୍ତରଷାଢ଼ା, ଧନିଷ୍ଠା ଓ ପୂର୍ବ ଭାଦ୍ରପଦ ଏହି ନକ୍ଷତ୍ରମାନଙ୍କର ଅଶୁଭ ବ୍ରତ ରହିଛି। ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବ୍ୟବସାୟରେ ବନ୍ଧୁର ସହଯୋଗ ମିଳିବ। ପୂର୍ବ ଅପେକ୍ଷା ଅଧିକ ଉନ୍ନତି ହେବ। ଭୂମି ଗୃହ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, ନହେଲେ କ୍ଷତିରେ ପଡ଼ିପାରନ୍ତି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଶୁଭ ଅଛି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଅର୍ଥ ଲାଭର ଆଶା ଅଛି। ନିଜର ବ୍ୟବହାର ଯୋଗୁଁ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ମହିଳାମାନେ ସୁଖୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମିଥୁନ ରାଶି। ମିଥୁନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଆଜି ଆପଣଙ୍କଠାରେ ଅସ୍ଥିରତା ସ୍ୱଭାବ ମଧ୍ୟ ଦେଖାଦେଇପାରେ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ଆବଶ୍ୟକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇପାରେ। ଆକସ୍ମିକ ଅର୍ଥ ଲାଭର ସୁଯୋଗ ଆସିବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଖର୍ଚ୍ଚ ବୃଦ୍ଧି ହୋଇପାରେ। ମହିଳାମାନେ ଦାନ ଧର୍ମରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନରେ ଶୁଭ ଓ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଆଜି ଆପଣଙ୍କର ଘାତବାର ରହିଛି, ଟିକେ ସଚେତନ ରହିବେ। କୌଣସି କାର୍ଯ୍ୟ କରୁଥିଲା ସମୟରେ ଟିକେ ସଚେତନ ହୋଇ କାର୍ଯ୍ୟ କରନ୍ତୁ। ଛୋଟ ବଡ଼ ଆଘାତ ଲାଗିବାର ସମ୍ଭାବନା ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଅପବାଦ ପାଇବାର ସମ୍ଭାବନା ରହିଛି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରିବେ। କୌଣସି ବ୍ୟକ୍ତି ଆପଣଙ୍କ କ୍ଷତି ମଧ୍ୟ କରିବା ପାଇଁ ଚେଷ୍ଟା କରିପାରନ୍ତି, ସେଥିପାଇଁ ମଧ୍ୟ ସଚେତନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର: ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଅର୍ଥ ଲାଭର ସୁଯୋଗ ଆସିପାରେ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ବିଭିନ୍ନ ଯୋଜନାରେ ସଫଳତା ଲାଭ କରିବେ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ନାରାୟଣଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କନ୍ୟା ରାଶି।
କନ୍ୟା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଦୈନିକ ରୋଜଗାରରେ ବାଧାପ୍ରାପ୍ତ ହେବ। ନୂତନ ପଦାର୍ଥ କ୍ରୟ ମଧ୍ୟ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି ହେବ। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଓ ବ୍ୟସ୍ତତା ବୃଦ୍ଧି ପାଇବ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିପାରେ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଆଜି ଆପଣ ସଫଳତା ଲାଭ କରିବେ। ଉଚ୍ଚଶିକ୍ଷା ପାଇଁ ଦିନଟି ଶୁଭ ଅଛି। ବ୍ୟବସାୟରେ ଲାଭବାନ ହେବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ହେବ। ପୁରାତନ ବିବାଦର ସମାଧାନ ହେବ। ନୂତନ ବାହନ କ୍ରୟ ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ ଟିକେ ସଚେତନ ହୋଇ କାର୍ଯ୍ୟ କରନ୍ତୁ। ଛୋଟ ବଡ଼ ଆଘାତ ଲାଗିବାର ସମ୍ଭାବନା ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଖର୍ଚ୍ଚ ବୃଦ୍ଧି ହେବ। ନୂତନ ପଦାର୍ଥ କ୍ରୟ ମଧ୍ୟ କରିପାରନ୍ତି। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ, ସେଥିପାଇଁ ଚିନ୍ତାରେ ମଧ୍ୟ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଧନୁରାଶି। ଧନୁରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଶୁଭ ଅଛି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ପରିବାର ମଧ୍ୟରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟରେ ବନ୍ଧୁର ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଅର୍ଥ ଲାଭର ସୁଯୋଗ ଆସିବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ମଧ୍ୟରେ ସମୟ ଅତିବାହିତ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ବହୁତ ଆନନ୍ଦିତ ହେବେ। ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ବନ୍ଧୁର ସହଯୋଗ ମିଳିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରେମୀ ଯୁଗଳମାନେ ନିଜର ଭଲ ପାଇବା କଥା ନିଜ ପରିବାର ମଧ୍ୟରେ ସେୟାର କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଆଜି ଆପଣ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ ରହିପାରନ୍ତି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁଙ୍କ ବାଧା ସୃଷ୍ଟି ହେବ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। କୌଣସି ବ୍ୟକ୍ତି ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ, ସେଥିପାଇଁ ଚିନ୍ତାରେ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।